ଜଳିଗଲା ଚଳନ୍ତା କାର। ରାଉରକେଲା ପାନପୋଷ ବ୍ରାହ୍ମଣୀ ବ୍ରିଜ୍ ନିକଟରେ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭରଙ୍କ ସହିତ ଦୁଇ ଜଣ ଯାତ୍ରୀ। ଚାଲୁଥିବା ବେଳେ ହଠାତ୍ କାର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ରାଉରକେଲା ବେଦବ୍ୟାସ ଅଞ୍ଚଳକୁ କାରଟି ଯାଉଥିଲା। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦେଖିପାରୁଛନ୍ତି ଆପଣ ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ଏବଂ ଇଏ ଗାଡ଼ିଟି ହଠାତ୍ ଚାଲୁଥିବା ବେଳେ ଚଳନ୍ତା କାର ହିଁ ନିଆଁ ଲାଗିଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଭିତରେ ଥିବା ଡ୍ରାଇଭର ସମେତ ଦୁଇ ଜଣ ଯାକ ଯାତ୍ରୀ। ଅଶୋକ ଦାସ ଏ ନେଇକି ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ପ୍ରକୃତରେ ଘଟଣା କ'ଣ, କାହିଁକି ୟା ପଛରେ କାରଣ ବୋଲି କ'ଣ କୁହାଯାଉଛି? କାରଟି ତୈଳ ଚାଳିତ ନା ଗ୍ୟାସରେ ଚାଲୁଥିଲା ଏଇ କାର?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ପ୍ରଥମେ ତ ଆମେ କହିବା ଯେ ଅଳ୍ପକେ ବର୍ତ୍ତି ଗଲେ ଗୋଟିଏ ପରିବାର। ଯୋଉ କାର ଭିତରେ ଥିଲେ ଦୁଇ ଜଣ ପୁରୁଷ ଥିଲେ, ଦୁଇ ଜଣ ମହିଳା ଥିଲେ ଏବଂ 13 ବର୍ଷର ଝିଅ ସହିତ 8 ବର୍ଷର ପୁଅ ଥିଲେ। ଏବଂ କାରଟି ସମ୍ବଲପୁରରୁ ଆସୁଥିଲା ରାଉରକେଲା ସେକ୍ଟର 20। ସେ ଯାହା କହିବା କଥା, କାରରେ ଯୋଉମାନେ ଥିଲେ ତାଙ୍କ ସଡୁ ଘରକୁ ସେ ଯାଉଥିଲେ ଏବଂ କିଛି ପାରିବାରିକ କାର୍ଯ୍ୟକ୍ରମ ଥିଲା ସଡୁଙ୍କ ଘରେ, ସେକ୍ଟର 20ରେ ତାଙ୍କ ସଡୁ ରୁହନ୍ତି। ଏବଂ ସମ୍ବଲପୁରରୁ ଆସୁଥିଲେ ରାଉରକେଲା ସେକ୍ଟର 20କୁ। ବ୍ରାହ୍ମଣୀ ବ୍ରିଜ ପୂର୍ବରୁ ହଠାତ୍ ଗାଡିରେ ନିଆଁ, ଧୂଆଁ ବାହାରିଲା। ଲୋକେ କହିଲେ ଧୂଆଁ ବାହାରୁଛି ଏବଂ ଧୂଆଁ ସାଙ୍ଗେ ସାଙ୍ଗେ ନିଆଁର ରୂପ ନେଲା ଏବଂ ସମଗ୍ର କାରକୁ କବ୍ଜାକୁ କରିନେଲା ନିଆଁ। ହୁ ହୁ ନିଆଁ ଜଳୁଥିଲା ଏବଂ ଜୀବନକୁ ବଞ୍ଚେଇବାକୁ ଯାଇ କାର ଭିତରୁ ଯିଏ ଗାଡି ଚଲାଉଥିଲେ ଏବଂ ଅନ୍ୟ ଜଣେ ପୁରୁଷ ଏବଂ ଦୁଇ ମହିଳା ଏବଂ ଦୁଇ ଛୁଆ ଜୀବନ ବଞ୍ଚେଇବାକୁ ଯାଇ ବାହାରି ଗାଡି ବାହାରିଲେ। ଆଉ ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର ଚାରି ଜଣ, ନହେଲେ କିଛି ବି ହେଇପାରିଥାନ୍ତା। କିନ୍ତୁ ଯାହା ଆମେ ପଚାରିଲୁ ଯିଏ ଗାଡି ଚଲାଉଥିଲେ, ସେ କହିଲେ ଗାଡି ଠିକ ଥିଲା, କିନ୍ତୁ ହଠାତ୍ ଧୂଆଁ ବାହାରିଲା ଏବଂ ଧୂଆଁ ରୂପ ନେଲା ନିଆଁକୁ। କାରକୁ ଧରି ଯେତେବେଳେ ସମଗ୍ର କାରକୁ କବ୍ଜା କରିନେଲା ନିଆଁ, ଜୀବନ ବଞ୍ଚିବାକୁ ଯାଇ ଆମେ ବାହାରି ପଡିଲୁ। ଏବଂ ଖବର ପାଇ ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ଏବଂ ଦୁଇଟି ଅଗ୍ନିଶମ ବିଭାଗ ଗାଡି ପହଞ୍ଚିଲା ଏବଂ କାରକୁ, ନିଆଁ ଲାଗିଥିବା କାରକୁ ଆୟତ୍ତ କଲା। କିନ୍ତୁ କାର ଶେଷକୁ ପାଉଁଶ ପୋଡି ପାଉଁଶ ହେଇଯାଇଛି। ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାରର ଚାରି ଜଣ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅଶୋକ, ଆପଣ ଯେମିତି କହୁଛନ୍ତି ବିନା କୌଣସି ପୂର୍ବରୁ କୌଣସି ପ୍ରକାର ଅସୁବିଧା ଥିଲା କି କାରରେ? ଏବଂ ମୁଁ ଯେମିତି ପଚାରିଲି, ଗ୍ୟାସ୍ ଚାଳିତ ଥିଲା କି ତୈଳ ଚାଳିତ ଥିଲା, ପେଟ୍ରୋଲ କି ଡିଜେଲ ଚାଳିତ ଥିଲା, ଏ ସମ୍ପର୍କରେ କିଛି ସୂଚନା ମିଳିଛି କି? କାରଣ ଅନେକ ସମୟରେ ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗାଡିଟି ଥିଲା ଟାଟା ଇଣ୍ଡିଗୋ ଆଉ ଗାଡିର ନମ୍ବର ହଉଛି OR 15 P 3131। ଆଉ ଯିଏକି ପ୍ରଶାନ୍ତ ପଟ୍ଟନାୟକ ସେ ଗାଡିରେ ବସିଥିଲେ, ଆମେ ତାଙ୍କୁ କହିଥିଲୁ ଗାଡି ପୁରୁଣା କି, ଗାଡିରେ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଥିଲା କି? ସେ ଗୋଟିଏ କଥା କହିଥିଲେ ଯେ ମୁଁ କୋରାପୁଟ ଡ୍ରାଇଭିଂ କରିକି ଆସିଛି ସମ୍ବଲପୁର ପର୍ଯ୍ୟନ୍ତ, କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଆଉ କୋଉ ସ୍ଥିତି ପରିସ୍ଥିତିରେ ନିଆଁ ଲାଗିଲା ତାହା ବି ତ କହିବା ସମ୍ଭବ ନୁହେଁ, ଯେହେତୁ ଯାନ୍ତ୍ରିକ ତ୍ରୁଟି କୋଉ ସମୟରେ ବି ବାହାରି ପାରେ। କିନ୍ତୁ ସେ ଗୋଟିଏ ପୂର୍ବରୁ ଗୋଟେ କଥା ଆମ ସହିତ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ପୂର୍ବରୁ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ଯଦି ଥାନ୍ତା ମୁଁ କୋରାପୁଟରୁ ସମ୍ବଲପୁର ପର୍ଯ୍ୟନ୍ତ ଗାଡି ଆଣି ନଥାନ୍ତି ଏବଂ ସମ୍ବଲପୁରରୁ ଆମେ ରାଉରକେଲା ଅଭିମୁଖେ ଆସିନଥାନ୍ତୁ। ହୋଇଥାଇପାରେ ହଠାତ୍ କିଛି ଯାନ୍ତ୍ରିକ ତ୍ରୁଟି ବାହାରିଥାଇପାରେ, କିନ୍ତୁ ସେ ତାହା ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ଭଗବାନଙ୍କ ଦୟାରୁ ଆମ ପରିବାର ପୁରା ବଞ୍ଚିଗଲା।
ନିଶ୍ଚିତ ଭାବରେ ଅଶୋକ, ଇଏ ଗୋଟେ ବଡ଼ କଥା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଇଏ ଗୋଟେ ବଡ଼ ସୌଭାଗ୍ୟର କଥା। କୌଣସି କ୍ଷୟକ୍ଷତି ହେଇନି, କାରଟି କେବଳ ଜଳି ଯାଇଛି, କୌଣସି ଜୀବନ ପ୍ରତି ବିପଦ ସୃଷ୍ଟି ହେଇନି, ଇଏ ଗୋଟେ ବଡ଼ କଥା। ଏବଂ ଆପଣ ଯେମିତି କହୁଛନ୍ତି ସମ୍ବଲପୁରରୁ ରାଉରକେଲାର ସେକ୍ଟର 20 ବା 20କୁ ଆସୁଥିଲେ ଏମାନେ, ପାରିବାରିକ କୌଣସି ଉତ୍ସବ ଥିଲା ଏବଂ ସେଥିପାଇଁ କି ଆସୁଥିଲେ। ବ୍ରାହ୍ମଣୀ ବ୍ରିଜ ନିକଟରେ ହିଁ ଏଭଳି ଏକ ଘଟଣା ଘଟିଛି, ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା ଯେଉଁଟା, ଚାରି ଜଣ ଡ୍ରାଇଭର ସମେତ ଯଦି ଯାହା କହୁଛି ପୁଅ ଝିଅଙ୍କ ସହିତ ଥିଲେ, ତାଙ୍କ ବାପା ଏବଂ ମା ଥିଲେ, ସମସ୍ତେ ବଞ୍ଚି ଯାଇଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବୁ ସୂଚନା ପାଇଁ। ଅଶୋକ ଆମକୁ ସୂଚନା ଦେଉଥିଲେ ରାଉରକେଲାରୁ ହିଁ ଏଭଳି ଗୋଟେ ଅଭାବନୀୟ ଘଟଣାର ଦୁର୍ଘଟଣା ବୋଲି କୁହାଯାଇପାରିବ। ଏବଂ ଗୋଟିଏ ଲାଇନରେ ଏ କଥା ମଧ୍ୟ କୁହାଯାଇପାରିବ ଯେ ସୌଭାଗ୍ୟକ୍ରମେ ସମସ୍ତେ ଗାଡ଼ି ଭିତରେ ଯେଉଁ ଚାରିଜଣ ଥିଲେ, ଚାରିଜଣ ଯାକ ହିଁ ବଞ୍ଚି ଯାଇଛନ୍ତି, ଜୀବନ ବଞ୍ଚି ଯାଇଛି ସେମାନଙ୍କର।
ସମ୍ବଲପୁରରୁ ଆସୁଥିଲୁ, ସେକ୍ଟର 20 ଯାଉଥିଲୁ ସଡ଼ୁଙ୍କ ଘରକୁ। ଏ ପାଖରେ ନିଆଁ ବାହାରିଲା, ବାହାରୁ ଜଣେ କହିଲେ ଯେ ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ଆମେ ଓହ୍ଲେଇ ଗଲୁ ସବୁ। ଗାଡ଼ିର କଣ୍ଡିସନ୍ କିଛି ଖରାପ ନଥିଲା। ମୁଁ ତ କୋରାପୁଟରୁ ନେଇକି ଆସିଥିଲି ଗାଡ଼ି, କୋରାପୁଟରୁ ନେଇକି ଆସିଥିଲି 4 ଦିନ ତଳେ। ଗାଡ଼ିର କଣ୍ଡିସନ୍ କିଛି ଖରାପ ନଥିଲା, ହଠାତ୍ କେମିତି ନିଆଁ ବାହାରିଗଲା।
ଆମେ ସମ୍ବଲପୁରରୁ ଆସୁଥିଲୁ ରାଉରକେଲା, ହଠାତ୍ ଗାଡ଼ିର ଆଗରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ।
ଗାଡ଼ି କେତେ ଜଣ ଥିଲେ, କ'ଣ?
ଆମେ ଦୁଇ ଜଣ ଜେଣ୍ଟସ୍, ଦୁଇ ଜଣ ଲେଡ଼ିଜ୍, ଦୁଇଟା ଛୁଆ।